ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମା ଏବଂ ଝିଅକୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱରରେ ମା ଓ ଝିଅକୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସୁଛି। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ବଡ଼ଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ଆଧାରରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବର୍ତ୍ତମାନ ସମୟର ବଡ଼ ଖବର, ମା ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗ। ବଡ଼ଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସିଛି ଯେ ଅଭିଯୁକ୍ତ ପୀଡ଼ିତାଙ୍କ ସହ ଘରୋଇ ସହାୟକ ଭାବେ କାର୍ଯ୍ୟ କରୁଥିବାର ସୂଚନା ଏବଂ ଏହି ସହାୟକ ଜଣକ ହିଁ ଦୁଷ୍କର୍ମ କରିଥିବାର ଅଭିଯୋଗ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଜଣଙ୍କୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିଛି। ମା ଏବଂ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗ ବଡ଼ଗଡ଼ ଥାନା ଅଞ୍ଚଳରୁ ଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲିଖିତ ଅଭିଯୋଗ ହୋଇଛି ଏନେଇ ବଡ଼ଗଡ଼ ଥାନାରେ। ଅଭିଯୋଗ ଆଧାରରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, କ'ଣ ଏ ଘଟଣା, କ'ଣ ଅଭିଯୋଗ ହୋଇଛି ଥାନାରେ?
ଦେଖନ୍ତୁ, ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ବିଷୟ ଏବଂ ମା ଏବଂ ଝିଅ ଉଭୟଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ ଏବଂ ମାର ଅଭିଯୋଗ ଆଧାରରେ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବଂ ଯେଉଁ ସୂଚନା ରହିଛି, ମା ଝିଅଙ୍କର ଘର କଟକ ଅଞ୍ଚଳରେ ଏବଂ ସେ ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କ ଘରେ ସହାୟକ ହିସାବରେ, ଘରୋଇ ସହାୟକ ହିସାବରେ କାର୍ଯ୍ୟ କରୁଥିଲେ, ଯାହାକୁ ନେଇ ସେ ଯୋଉ ଅଭିଯୁକ୍ତ ଜଣକ ରହିଛନ୍ତି ସେ ମଧ୍ୟ ତାଙ୍କର ଜଣାଶୁଣା ଥିଲେ ଏବଂ ସହାୟକ ହିସାବରେ ସେ ମଧ୍ୟ କିଛି ଦିନ ପୂର୍ବରୁ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମା ଝିଅଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଏବଂ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ଥାନାରେ ଏନେଇ ଅଭିଯୋଗ କରାଯାଇଥିଲା। ପୋଲିସ ଇନଭେଷ୍ଟିଗେସନ କରିଥିଲା ବା ତଦନ୍ତ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଅଭିଯୁକ୍ତ ତାଙ୍କର ପରିଚୟ ମିଳିପାରି ନାହିଁ, କିନ୍ତୁ ଆମେ କହିପାରିବା ନିଶ୍ଚିତ ଭାବରେ ପୋଲିସ ଏନେଇ ଅଧିକ ତଦନ୍ତ ମଧ୍ୟ କରୁଛି। କେବେଠାରୁ ବା କେବେ ଏ ଘଟଣା ଘଟିଥିଲା, ପ୍ରକୃତରେ କଣ ଘଟଣା ପଛର କାରଣ ରହିଛି ଏବଂ ଉଭୟ ମା ଝିଅ କେମିତି ଦୁଇ ଜଣଙ୍କ ସହିତ ଦୁଷ୍କର୍ମ କଲା ଅଭିଯୁକ୍ତ, ସେ ନେଇ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି, ତଦନ୍ତ ମଧ୍ୟ କରୁଛି। ଏ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ପୋଲିସ ପଚରାଉଚରା କରିବା ପରେ ଅଭିଯୁକ୍ତଙ୍କୁ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରିଛି। ଉଭୟ ମା ଝିଅଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ ଏବଂ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଉଭୟଙ୍କର ଘର କଟକ ଅଞ୍ଚଳରେ ବୋଲି ମଧ୍ୟ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, କିନ୍ତୁ ଅଭିଯୁକ୍ତର ପରିଚୟ ସଠିକ ଭାବରେ ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଦେଖିବା ଯେ କେଉଁ ଅଞ୍ଚଳର ଅଭିଯୁକ୍ତ ରହିଛନ୍ତି, କେବେଠାରୁ ତାଙ୍କୁ ଜାଣିଥିଲେ ଏବଂ କଣ ତାଙ୍କର ସମ୍ପର୍କ ପ୍ରକୃତରେ ରହିଥିଲା କି ଏବଂ କେଉଁଠି ସେ ପ୍ରକୃତରେ କାମ କରୁଥିଲେ ଏବଂ କେତେବେଳେ ଘଟଣା ଘଟିଥିଲା, ମା ଝିଅ ଉଭୟଙ୍କ ସହିତ କେମିତି ଜଣେ ଦୁଷ୍କର୍ମ କଲା, ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ମଧ୍ୟ। ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ସଭ୍ୟ ସମାଜରେ ମଧ୍ୟ ଆମେ କହିପାରିବା ଇଏ ଖବର ଚିନ୍ତାର ବିଷୟ ବଢାଇଛି। କିନ୍ତୁ ଏବେ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଏଭଳି ଏକ ଅଭିଯୋଗ ଆସିବା ପରେ ଜଣେ ଅଭିଯୁକ୍ତଙ୍କୁ କରାଯାଇଛି ଏବଂ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ବିବର୍ତ୍ତନ, ସମ୍ପୃକ୍ତ ଅଭିଯୁକ୍ତ ଜଣକ ମହିଳାଙ୍କ ଘରେ ଘରୋଇ ସହାୟକ ଭାବେ କାର୍ଯ୍ୟ କରୁଥିଲେ କି?
ଦେଖନ୍ତୁ, ମୁଁ ଯେମିତି କହିଲି ଯେ ମହିଳାଙ୍କ ଘରେ ନୁହଁ, ବରଂ ମହିଳା ଜଣକ ଯିଏ ପୀଡ଼ିତା ଅଛନ୍ତି ସେ ଜଣଙ୍କ ଘରେ ସହାୟିକା ହିସାବରେ କାର୍ଯ୍ୟ କରୁଥିଲେ, ଘରୋଇ ସହାୟିକା ହିସାବରେ, ଏବଂ ସେଇଠୁ ହିଁ ଅଭିଯୁକ୍ତଙ୍କ ସହିତ ହୁଏତ ତାଙ୍କର ସମ୍ପର୍କ ବଢିଥାଇପାରେ ବା ଚିହ୍ନା ପରିଚିତ ବଢିଥାଇପାରେ, କାହିଁକିନା ଅଭିଯୁକ୍ତ ମଧ୍ୟ ସେ ଅଞ୍ଚଳରେ କାମ କରୁଥିଲେ ବା ସେ ଘରେ ମଧ୍ୟ କାମ କରୁଥିଲେ। ଯଦି ଏନେଇ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମଧ୍ୟ କିଛି ମିଳିପାରି ନାହିଁ, କିନ୍ତୁ ବର୍ତ୍ତମାନ କହିପାରିବା ଯେ ତଦନ୍ତ ଜାରି ରହିଛି ଯେ କେଉଁଠି ପ୍ରକୃତରେ ସେମାନଙ୍କର ଦେଖା ହୋଇଥିଲା, କେମିତି ଅଭିଯୁକ୍ତ ଏତେ ବଡ କାଣ୍ଡ ଭିଆଇଲା ଏବଂ ମା ଝିଅ ଏବଂ ଝିଅଟି ପ୍ରକୃତରେ ନାବାଳିକା ବର୍ତ୍ତମାନ ରହିଛି ବୋଲି ମଧ୍ୟ ଯାହା ସୂଚନା ପହଞ୍ଚୁଛି। ଯଦି ସେମିତି ହୋଇଥିବ ତେବେ ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା, କାହିଁକିନା ନାବାଳିକା ଝିଅ ଏବଂ ତା ସହିତ ତାର ମା ସହିତ ଦୁଷ୍କର୍ମ କରିବା ନିଶ୍ଚିତ ଭାବରେ ଇଏ ଏକ ବଡ ଘଟଣା। ଏବଂ କଣ ପ୍ରକୃତରେ ପୋଲିସର ପଦକ୍ଷେପ ରହିବ ଏହା ପରେ, ତଦନ୍ତ କେଉଁ କେଉଁ ଦିଗକୁ ନେଇ କରୁଛି, କାହାକୁ ପଚରାଉଚରା ଅନ୍ୟମାନଙ୍କୁ ପୋଲିସ ମଧ୍ୟ କରିବ କି, ଏ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। କେଉଁ ଘରେ କାର୍ଯ୍ୟ କରୁଥିଲେ, ପ୍ରକୃତରେ ସେ ଜାଣିଥିଲେ କି ନାହିଁ ଏ ଘଟଣା ସମ୍ପର୍କରେ ଏବଂ କେବେ ଏ ଘଟଣା ଘଟିଲା, ଇଏ ପୂର୍ବରୁ କୌଣସି ଲଗାତାର ଭାବରେ ଏମିତି ଘଟଣା ଘଟିଛି ନା କୌଣସି ନିର୍ଦ୍ଦିଷ୍ଟ ଦିନରେ ଏ ଘଟଣା ଘଟିଛି, ଏ ନେଇ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ ବର୍ତ୍ତମାନ ପର୍ଯ୍ୟନ୍ତ।
ବିବର୍ତ୍ତନ, ମହିଳା ଜଣକ ଏଫଆଇଆର କଣ ଦର୍ଶାଇଛନ୍ତି ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି ଯେ ବଡ଼ଗଡ଼ ଥାନାରେ ଏଭଳି ଏକ ଅଭିଯୋଗ ଆସିଛି, ମା ଝିଅଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ପ୍ରକୃତରେ ଏଫଆଇଆର କପି ଯେତେବେଳେ ଆମର ହସ୍ତଗତ ହବ ଆମେ ବିଶ୍ଳେଷଣ କରିପାରିବା ବା ସେ ନେଇ ମଧ୍ୟ ଅଧିକ ସୂଚନା ଦେଇପାରିବା ଯେ ପ୍ରକୃତରେ କଣ ଏଫଆଇଆର ରେ ଦର୍ଶାଯାଇଛି, କେବେଠାରୁ ଏଭଳି ଘଟଣା ଘଟିଥିଲା ନା ପ୍ରକୃତରେ କଣ ରହିଛି ଆ ପଛର କାରଣ।
କାହିଁକି ଏମିତି ଏକ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ହୁଏତ ନିଶ୍ଚିତ ଭାବରେ ଏ ନେଇ ସ୍ପଷ୍ଟ ସୂଚନା ମିଳିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ଏବଂ ତାର ଭିତରେ କିନ୍ତୁ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ବଡ଼ଗଡ଼ ଥାନା ଅଞ୍ଚଳରୁ ଭୁବନେଶ୍ୱରରେ ମା ଓ ଝିଅକୁ ଦୁଷ୍କର୍ମ ଅଭିଯୋଗ କରାଯାଇଛି ଏବଂ ଏ ଲିଖିତ ଅଭିଯୋଗ ହେବା ପରେ ଏ ଅଭିଯୋଗ ଆଧାରରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ୍ ଏବଂ ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ।